ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆସନ୍ତା ବର୍ଷ ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ଯାଏ ଗୋଟିଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ରେଗୁଲାର ଓ ଏକ୍ସ ରେଗୁଲାର ପାଇଁ ଗୋଟିଏ ପ୍ରଶ୍ନପତ୍ର। ସକାଳ 9ଟାରୁ 11ଟା 30 ଯାଏ ଚାଲିବ ପରୀକ୍ଷା। ଆଜି ପଞ୍ଚକର ତୃତୀୟ ଦିନ। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦର୍ଶନ ପାଇଁ ଲାଗିଛି ହବିଷ୍ୟାଳୀଙ୍କ ଭିଡ଼। କାଲି କାର୍ତ୍ତିକ ପୂର୍ଣ୍ଣିମା, ବିଳମ୍ବିତ ରାତି ଯାଏ ଦର୍ଶନ। 2 ଦିନ ହେଲା ଠାକୁରଙ୍କ ହୋଇପାରୁନି ପହୁଡ଼। ଆଜି ବି ହୋଇନପାରେ ପହୁଡ଼। ରାତି 2ଟାରୁ ଦ୍ୱାର ଫିଟା ନୀତି। ମହିଳାଙ୍କୁ ଝୁଣି ମାରିଦେଲା ବୁଲା କୁକୁର। ବାଲେଶ୍ୱର ଭୋଗରାଇ ଜୟରାମପୁର ଗାଁରେ ଅଭାବନୀୟ ଘଟଣା। ପରିବାରର ସମସ୍ତେ ପଞ୍ଚକ ପାଇଁ ଅର୍ଘ୍ୟ ଦେବାକୁ ଯାଇଥିବା ବେଳେ ଆକ୍ରମଣ। କୁକୁର ପଲଙ୍କ ଭିତରୁ ଗୋଟାକୁ ମାରିଦେଲେ ଗ୍ରାମବାସୀ। ଜୟପୁର ରାଣୀଗଡ଼ ତେଲେଙ୍ଗିରି ବହୁମୁଖୀ ଜଳଭଣ୍ଡାର ଲିକ୍। ଡ୍ୟାମ୍ ମରାମତି ବଲ୍ବ ଦ୍ୱାରା ପାଣି ଲିକ୍। ଫସଲ ନଷ୍ଟ ହେବା ଆଶଙ୍କା କଲେ ଅଞ୍ଚଳବାସୀ। ସେପଟେ ଅଧିକାରୀ କହିଲେ, ତଳିଆ ଅଞ୍ଚଳରେ କ୍ଷତି ହେବନି କି ଗାଁରେ ପଶିବନି ପାଣି। ଅନୁଧ୍ୟାନ କରିବ ବିଶେଷଜ୍ଞ ଟିମ୍। କିଛି ସମୟ ପରେ ଉଦ୍ଘାଟନ ହେବ ପାରାଦୀପ କଳିଙ୍ଗ ବାଲିଯାତ୍ରା। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 14ରୁ 21, 8 ଦିନ ଧରି ଚାଲିବ ବାଲିଯାତ୍ରା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ସମୃଦ୍ଧ କରୁଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ।
ହେଡଲାଇନ୍ ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 2021 ପାଇଁ ପ୍ରତୀକ୍ଷା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର, 2022 ପାଇଁ ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପୁରସ୍କାର ପାଉଛି। 2022 ମସିହା ପାଇଁ ବାବୁସାନ ମହାନ୍ତି ହେଉଛନ୍ତି ଶ୍ରେଷ୍ଠ ଅଭିନେତା। ସେହିପରି 2020 ପାଇଁ ଅନନ୍ତ ମହାପାତ୍ରଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ମିଳୁଛି। 2021 ପାଇଁ ଶ୍ରୀନିବାସ ମହାପାତ୍ରଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ମିଳୁଛି। ସେହିପରି 2022 ପାଇଁ ଜୟରାମ ସାମଲ ପାଇବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। ବଡ଼ କଥା ହେଉଛି, ପୂର୍ବ ତୁଳନାରେ ପୁରସ୍କାର ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ପୁରସ୍କାର ରାଶି ବଢ଼ାଯାଇଛି। ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 3 ବର୍ଷ ପାଇଁ ପୁରସ୍କାର ଘୋଷଣା କରାଯାଇଛି। 2021 ପାଇଁ ପ୍ରତୀକ୍ଷା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର, 2022 ପାଇଁ ଦମନ ରହିଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଏବଂ 2022 ମସିହା ପାଇଁ ବାବୁସାନ ମହାନ୍ତି ଶ୍ରେଷ୍ଠ ଅଭିନେତା ଭାବେ ମନୋନୀତ ହୋଇଛନ୍ତି। ତା ସହିତ 2020 ପାଇଁ ଅନନ୍ତ ମହାପାତ୍ରଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ମିଳିବ। 2021 ପାଇଁ ଶ୍ରୀନିବାସ ମହାପାତ୍ରଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ଏବଂ ହାସ୍ୟ ଅଭିନେତା କ୍ଷେତ୍ରରେ 2022 ପାଇଁ ଜୟରାମ ସାମଲ ପାଇବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ପୁରସ୍କାର ରାଶି ବଢ଼ାଯାଇଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି।
ଚଳଚ୍ଚିତ୍ରର ନାମ ଅରୁନ୍ଧତୀ। ଶ୍ରେଷ୍ଠ ଶିଶୁ ଅଭିନେତା ନବନୀତ ମହାନ୍ତି। ଚଳଚ୍ଚିତ୍ରର ନାମ ବିଶ୍ୱାସ ଦ ଲାଇଟ୍ ଓଭର ଡାର୍କନେସ୍। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁଧାଂଶୁ ଭୂଷଣ ମହାନ୍ତି, ଉହାନରୁ ଓଡ଼ିଶା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଶକ୍ତି ସ୍ୱରୂପ ଦ୍ୱିବେଦୀ, ଚକ୍ଷୁବନ୍ଧନ ନିମନ୍ତେ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁଧାଂଶୁ ଭୂଷଣ ମହାନ୍ତି, ଉହାନରୁ ଓଡ଼ିଶା। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଶକ୍ତି ସ୍ୱରୂପ ଦ୍ୱିବେଦୀ, ଚକ୍ଷୁବନ୍ଧନ। ସ୍ୱତନ୍ତ୍ର ଜୁରି ପୁରସ୍କାର ଚଳଚ୍ଚିତ୍ର ଯୋଗିନୀ, ପ୍ରଯୋଜିକା ସୁସ୍ମିତା ଦାସ ଏବଂ ବିୟତ ପ୍ରଜ୍ଞା ତ୍ରିପାଠୀ। ଅଭିନୟ ନିମନ୍ତେ ପ୍ରତିଭା ପଣ୍ଡା, ଚଳଚ୍ଚିତ୍ର ମାୟା ଦର୍ପଣ। ଶ୍ରେଷ୍ଠ ଶିକ୍ଷା ଭିତ୍ତିକ ଚଳଚ୍ଚିତ୍ର, ଚଳଚ୍ଚିତ୍ର ନାମ ଡେଣା ଦ ୱିଙ୍ଗସ୍, ପ୍ରଯୋଜକ ହେଲେ ସନ୍ତୋଷ ପଣ୍ଡା। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର କ୍ଷୁଦ୍ର ଚଳଚ୍ଚିତ୍ରରେ ରହିଲା ଦି ଲିଟିଂ ଦ ହିଲିଂ ଟଚ୍, ପ୍ରଯୋଜକ ନୀଳା ମହାପାତ୍ର, ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ। ଏବଂ ପ୍ରାମାଣିକ ଚଳଚ୍ଚିତ୍ର ଭାବରେ ଦ ମାଉଣ୍ଟେନ ହକି, ପ୍ରଯୋଜକ ରାଜକିଶୋର ହୋତା, ନିର୍ଦ୍ଦେଶକ ଅବିନାଶ ପ୍ରଧାନ ଏବଂ ଦେବାଶିଷ ମହାପାତ୍ର।
ଯେତେବେଳେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ମହେଶ, 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି ଏବଂ ବଡ଼ କଥା ହେଉଛି ପୁରସ୍କାର ରାଶି ମଧ୍ୟ ରାଜ୍ୟ ସରକାର ବଢ଼ାଇଛନ୍ତି।
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଯୋଉ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି।
ଏବଂ 3 ବର୍ଷ ପାଇଁକି 2020, 21, 22, 3 ବର୍ଷ ପାଇଁକି ଏହି ପୁରସ୍କାର ଘୋଷଣା କରାଯାଇଛି। ଯୋଉ ଜୁରି ସଦସ୍ୟଙ୍କ ଯୋଉ ମୁଜା ଲଫାପାରେ ଆସିଥିଲା ଯୋଉ ତାଲିକା, ଏବଂ ସେ ତାକୁ ମୁଜା ଲଫାପା ଖୋଲିକି ନିଜେ ସଂସ୍କୃତି ମନ୍ତ୍ରୀ ଏଇ ଯୋଉ ତାଲିକା ସମ୍ପର୍କରେ ହିଁ ଘୋଷଣା କରିଛନ୍ତି। ଏବଂ ତା ସହିତ ଯଦି କୁହାଯିବ ଯେ ପୂର୍ବରୁ ଯାହା ଯୋଉ ଜୟଦେବ ପୁରସ୍କାର ନାଁରେ ଯାହା ଦିଆଯାଉଥିଲା life time achievement award cinema କ୍ଷେତ୍ରରେ, ତାର ନାଁ ବଦଳିକି ଏଥର ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ଦିଆଯାଉଛି। ଏବଂ ତା ସହିତ ଯଦି କୁହାଯିବ ଯେ ପୁରସ୍କାର ଯୋଉ ଆର୍ଥିକ ରାଶି, ତାକୁ ମଧ୍ୟ ଏଥର ସରକାର ବୃଦ୍ଧି କରିଛନ୍ତି। ଯାହା 2 ଲକ୍ଷ ଥିଲା ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ, ତାହାକୁ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବଂ ତା ବ୍ୟତୀତ ଯୋଉ ଅନ୍ୟ ଯୋଉ ଚଳଚ୍ଚିତ୍ର କ୍ଷେତ୍ରରେ ଅନ୍ୟ ସବୁ ସମସ୍ତ ପାଇଁ ଯୋଉ ଥିଲା, ଯାହା ଯୋଉ ପୁରସ୍କାର ଆସିଥିଲା, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବଂ 2020 ଯଦି ଦେଖାଯିବ, 2020ରେ ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ଅନନ୍ତ ମହାପାତ୍ରଙ୍କୁ ଦିଆଯାଇଛି, ବିଶିଷ୍ଟ ଲେଖକ, ନିର୍ଦ୍ଦେଶକ ଏବଂ ନାଟ୍ୟକାର ପାଇଁକି। ଠିକ ସେଭଳି ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଶହୀଦ ରଘୁ ସର୍ଦ୍ଦାରକୁ ଦିଆଯାଇଛି 2020 ଶ୍ରେଷ୍ଠ ଚଳଚ୍ଚିତ୍ର। ଠିକ ସେଭଳି ଯଦି ଆପଣ ଦେଖିବେ ଯେ 2021ରେ ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ଦିଆଯାଇଛି ଶ୍ରୀନିବାସ ମହାପାତ୍ରଙ୍କୁ ଏବଂ 2021 ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପ୍ରତୀକ୍ଷା, ଦୁଇଟି ଚଳଚ୍ଚିତ୍ରକୁ ଦିଆଯାଇଛି ଯେ ପ୍ରତୀକ୍ଷା ଏବଂ ଡାଲଚିନି। ଠିକ ସେଇଭଳି ଯଦି ଦେଖିବା, 2022ରେ, 2022 ବର୍ଷ ପାଇଁକି ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ଦିଆଯାଇଛି ବିଶିଷ୍ଟ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଦିଆଯାଇଛି ଏବଂ ଶ୍ରେଷ୍ଠ ଚଳଚ୍ଚିତ୍ର ଦିଆଯାଇଛି, ଶ୍ରେଷ୍ଠ ଚଳଚ୍ଚିତ୍ର ଦମନକୁ ଦିଆଯାଇଛି। ଏବଂ 2022 ପାଇଁ ଯଦି ଆପଣ ଦେଖିବେ ଯେ ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବୁସାନଙ୍କୁ ଦିଆଯାଇଛି ଏବଂ ଅଭିନେତ୍ରୀ ହିସାବରେ ଲୋପାମୁଦ୍ରା ମିଶ୍ରଙ୍କୁ ଦିଆଯାଇଛି। ଯୋଉ ବାବୁସାନଙ୍କର ଯୋଉ ଫିଲ୍ମ ରହିଛି ଦମନ ପାଇଁ ଦିଆଯାଇଛି ଏବଂ ଲୋପାମୁଦ୍ରା ମିଶ୍ରଙ୍କୁ ବୋଉର ହାତ ବାକ୍ସ। ଏବଂ 2021 ବର୍ଷ ଯଦି ଆପଣ ଦେଖିବେ ଯେ ଶ୍ରେଷ୍ଠ ଅଭିନେତା ହିସାବରେ ଅଙ୍କିତ କୁମାରଙ୍କୁ ଦିଆଯାଇଛି, ଯାହା ଯୋଉ ସିନେମା ତାଙ୍କର ରହିଛି ଭୋକ, ଏବଂ ଦୁଇ ଜଣଙ୍କୁ ଦିଆଯାଇଛି ଶ୍ରେଷ୍ଠ ମୁଖ୍ୟ ଅଭିନେତା ଭାବରେ ଦୀପନ୍ୱିତ ଦାସ ମହାପାତ୍ରଙ୍କୁ ପ୍ରତୀକ୍ଷା ପାଇଁ ଦିଆଯାଇଛି ଏବଂ ଅଙ୍କିତ କୁମାରଙ୍କୁ ଭୋକ ପାଇଁ ଦିଆଯାଇଛି। ଏବଂ ମୁଖ୍ୟ ଅଭିନେତ୍ରୀ ହିସାବରେ ଦିଆଯାଇଛି ଯେ ସୂର୍ଯ୍ୟମୟୀ ମହାପାତ୍ର, ଫିଲ୍ମ ଯୋଉ ରହିଛି ବା ଚଳଚ୍ଚିତ୍ର ଡାଲଚିନି ପାଇଁ। ଏବଂ 2020 ବର୍ଷ ପାଇଁ ଯଦି ଆପଣ ଦେଖିବେ ଯେ ଶ୍ରେଷ୍ଠ ମୁଖ୍ୟ ଅଭିନେତା ଦେବାଶିଷ ପାତ୍ରଙ୍କୁ ଦିଆଯାଇଛି ଶହୀଦ ରଘୁ ସର୍ଦ୍ଦାରଙ୍କୁ ଏବଂ ଦୁଇ ଜଣ ପାଇଛନ୍ତି, ଅମ୍ଳାନ ଦାସଙ୍କୁ ମଧ୍ୟ ଦିଆଯାଇଛି ରୋମିଓ ରାଜା ପାଇଁକି ଏବଂ ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଦିଆଯାଇଛି ଯେ କାବ୍ୟା କିରଣ ଶୁକ୍ଲାଙ୍କୁ ଶହୀଦ ରଘୁ ସର୍ଦ୍ଦାର ପାଇଁକି। ଏହା ବ୍ୟତୀତ ଏଥର ମଧ୍ୟ ଯଦି କୁହାଯାଇଛି ଯେ 32ଟି କ୍ଷେତ୍ରକୁ ନେଇକି ଯୋଉ ପୁରସ୍କାର ଘୋଷଣା କରାଯାଇଛି ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ 32ଟି ଭିତରେ ରହିଛନ୍ତି ଶ୍ରେଷ୍ଠ ଚଳଚ୍ଚିତ୍ର, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ, କାହାଣୀକାର, ପ୍ରଚ୍ଛଦପଟ ଗାୟକ, ସମ୍ପାଦନା, ଗୀତିକାର, ଏସବୁ ହିସାବରେ ଯୋଉ ଏଥର ମଧ୍ୟ ଏଇ ଯୋଉ ବିଭାଗ ଗୁଡ଼ିକୁ ମଧ୍ୟ ବଢାଯାଇଛି। ପୂର୍ବରୁ ଯାହା 26 ନା 27ଟି ବିଭାଗ ଥିବା ବେଳେ ଏଥର ତାହା 32ଟି କ୍ଷେତ୍ରକୁ ଦିଆଯାଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଯୋଉ ପ୍ରତ୍ୟେକ ବର୍ଷ ଏଇ ଯୋଉ ଦିଆଯିବ ଚଳଚ୍ଚିତ୍ର ପୁରସ୍କାର, ସେ ନେଇକି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ବର୍ଷ ଏଇ ଚଳଚ୍ଚିତ୍ର ପୁରସ୍କାର ଦିଆଯିବ। ଏବଂ ଯେହେତୁ ଯୋଉ ବିବାଦ ଥିଲା ଏବଂ ମାମଲା କୋର୍ଟରେ ଥିବାରୁ ଏ ସମ୍ପର୍କରେ ଯୋଉ ବିଳମ୍ବ ହେଇଥିଲା, ଏଣିକି ପ୍ରତ୍ୟେକ ବର୍ଷ ଦିଆଯିବା ନେଇକି ବିଭାଗ ମଧ୍ୟ ସେ ଦିଗରେ କାର୍ଯ୍ୟ କରୁଛି। ଏବଂ ଏଇଭଳି ଭାବରେ ଯଦି ଆପଣ ଦେଖିବେ, ଯୋଉ ଜୁରି ଥିଲେ ସବ୍ୟସାଚୀ ମହାପାତ୍ର, ଗୋପାଳ କୃଷ୍ଣ ମହାପାତ୍ର, ଅମରେଶ ପଟ୍ଟନାୟକ, ଶେଖର ଘୋଷ ଏବଂ ବନଜା ମହାନ୍ତି, 5 ଜଣିଆ ଜୁରି ଥିଲା, 5 ଜଣିଆ ଜୁରି କମିଟି ଥିଲା ଏବଂ ଏମାନେ ହିଁ ଏଇ ଚଳଚ୍ଚିତ୍ର ଗୁଡ଼ିକୁ ଏମାନେ ହିଁ ସିଲେକ୍ସନ କରିଥିଲେ ଯେ କିଏ କାହାକୁ କେଉଁ ବର୍ଗରେ ପୁରସ୍କୃତ କରାଯିବ। ଠିକ ସେଇଭଳି ଯଦି ଆପଣ ଦେଖିବେ ଯେ ଏଇ ଯୋଉ 5 ଜଣ ଯୋଉ ଜୁରି ରହିଥିଲେ, ଏମାନେ ଯୋଉ 3 ବର୍ଷ ଯୋଉ ଚଳଚ୍ଚିତ୍ର ତାଲିକା ଭିତରୁ ଶ୍ରେଷ୍ଠ ଚଳଚ୍ଚିତ୍ର, ଶ୍ରେଷ୍ଠ ଅଭିନେତା ଏସବୁକୁ ହିଁ ସେମାନେ ଜୁରି ସଦସ୍ୟମାନେ ହିଁ ସେମାନେ ବାଛିଛନ୍ତି ଏବଂ ସେଇ ଆଧାରରେ ଏଇ ଯୋଉ ତାଲିକା ମୁଜା ଲଫାଫା ଭିତରେ ଆସିଲା ଏବଂ ଏଠି ସିଲ୍ ଖୋଲା ଯାଇକି ମନ୍ତ୍ରୀ ଘୋଷଣା କରିଥିଲେ।
ତା ସହିତ ମହେଶ, ବଡ଼ କଥା ହେଉଛି ଯେଉଁ କଥା ମୁଁ ମଧ୍ୟ କହୁଥିଲି ଯେ ପୂର୍ବ ତୁଳନାରେ ପୁରସ୍କାର ରାଶିକୁ ବୃଦ୍ଧି କରାଯାଇଛି ଏବଂ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ପୁରସ୍କାର ରାଶି ବଢ଼ାଯାଇଛି।
ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଥିଲା, ଆପଣ ମନେ ଥିବ ଯେ ପୂର୍ବରୁ ଯେତେବେଳେ ରାଜ୍ୟ ଚଳଚ୍ଚିତ୍ର ଯେତେବେଳେ ଦିଆଯାଉଥିଲା, ସେଥିପାଇଁ କି ଜୟଦେବ ପୁରସ୍କାର ନାଁରେ ହିଁ ଦିଆଯାଉଥିଲା, କିନ୍ତୁ ତାହାର ନାଁ ପରିବର୍ତ୍ତନ କରିକି ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ଦିଆଯାଇଛି ଏବଂ ସେ ଯୋଉ 2 ଲକ୍ଷ ଥିଲା ତାକୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି। ଏବଂ ଏଇ ଯୋଉ ଯଦି କୁହାଯିବ ଯେ ଅନ୍ୟାନ୍ୟ ଯୋଉ କଥା କୁହାଯାଉଛି, ଯେ ଶ୍ରେଷ୍ଠ ଯୋଉ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ପାଇଁ ରହିଛି 2 ଲକ୍ଷ ଏବଂ ଶ୍ରେଷ୍ଠ ନିର୍ଦ୍ଦେଶକ କୁହାଯାଏ 1 ଲକ୍ଷ ଟଙ୍କା ରହିଛି ଏବଂ ଶ୍ରେଷ୍ଠ ଅଭିନେତା ଏବଂ ଅଭିନେତ୍ରୀ ପାଇଁ ମଧ୍ୟ 1 ଲକ୍ଷ ଟଙ୍କା, କାହାଣୀକାର 50,000 ଏବଂ ଏଭଳି ଭାବରେ 32ଟି ଯଦି କୁହାଯିବ ଯେ 33ଟି ବିଭାଗ ପାଇଁ ରଖାଯାଇଛି, ବିଭିନ୍ନ ବର୍ଗ ପାଇଁ ବିଭିନ୍ନ ଅର୍ଥରାଶି ରଖାଯାଇଛି। ପ୍ରାମାଣିକ ଚଳଚ୍ଚିତ୍ର ପାଇଁ ନିର୍ଦ୍ଦେଶକ ପ୍ରଯୋଜକ ପାଇଁ ମଧ୍ୟ 50,000 ଟଙ୍କା ରହିଛି ଏବଂ ଏଭଳି ଭାବରେ ଯଦି କୁହାଯିବ ଯେ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ନିଜ ଚଳଚ୍ଚିତ୍ର ପୁରସ୍କାର ଆୟୋଜନ କରାଯିବାର ତାର ଦାୟିତ୍ୱ ଦିଆଯାଇଛି ଏବଂ ଆସନ୍ତା 17 ତାରିଖରେ ଏ ସମସ୍ତ ପୁରସ୍କାର ଦିଆଯିବା ନେଇକି ମଧ୍ୟ ମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଏ ଯୋଉ ଏବଂ ଏହା ସହିତ ଯୋଉ ମୋହନ ସୁନ୍ଦର ଯଦି କୁହାଯିବ ଯେ ଚଳଚ୍ଚିତ୍ର ଜଗତର ଯୋଉ ଜୀବନବ୍ୟାପୀ ସାଧନା ପାଇଁ ଯୋଉ ସର୍ବୋଚ୍ଚ ପୁରସ୍କାର ଯାହା ଜୟଦେବ ଥିଲା ତାର ନାଁ ପରିବର୍ତ୍ତନ ହେଇଛି ଏବଂ ଏଥର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ଦିଆଯିବ ଏବଂ ଏଥିପାଇଁ କି 5 ଲକ୍ଷ ଟଙ୍କା ଅର୍ଥରାଶି ସହିତ ମାନପତ୍ର, ଟ୍ରଫି ଏବଂ ଉପଢୌକନ ମଧ୍ୟ ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଗୌତମ।
ନିହାତି ଭାବରେ ଯେତେବେଳେ ରାଜ୍ୟ ପୁରସ୍କାର ଅର୍ଥାତ୍ ଚଳଚ୍ଚିତ୍ର ରାଜ୍ୟ ପୁରସ୍କାର ଘୋଷଣା କରାଯାଇଛି, 3 ବର୍ଷ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି ଏବଂ 3 ଜଣଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ଭାବେ ଦିଆଯାଇଛି। 3 ଜଣଙ୍କୁ ଚଳଚ୍ଚିତ୍ର ପାଇଁ ଜୀବନବ୍ୟାପୀ ସାଧନା ପୁରସ୍କାର ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଦୀପାନ୍ୱିତ ଦାସ ମହାପାତ୍ର, ଯୋଡ଼ି ହେଉଛନ୍ତି ଅଭିନେତା ଯୋଡ଼ି ହେଉଛନ୍ତି। ଦୀପାନ୍ୱିତ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଶ୍ରେଷ୍ଠ ନାୟକ ଭାବେ ଆପଣ ବିବେଚିତ ହୋଇଛନ୍ତି 2020 ପାଇଁ ଏବଂ ଆପଣ ଅଭିନୟ କରିଥିବା ପ୍ରତୀକ୍ଷା ମଧ୍ୟ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କାର ଲାଭ କରୁଛି।
ଧନ୍ୟବାଦ ଜଣେଇବି ସମସ୍ତ ଓଡ଼ିଶାବାସୀଙ୍କୁ। ପ୍ରଥମେ ଧନ୍ୟବାଦ ଜଣେଇବି ଜୁରିଙ୍କୁ ଯେ ଭାବିଲେ କି ପୁରସ୍କାର ଯୋଗ୍ୟ। ଆଣ୍ଡ ଏ ପୁରସ୍କାରଟା କେବଳ ମୋ ପାଇଁ ନୁହେଁ, ଏଣ୍ଟାୟାର ଟିମ୍କୁ ମୁଁ ଡେଡିକେଟ୍ କରିବି। କାହିଁକିନା ସେତେବେଳେ କୋଭିଡ ପରେ ପରେ ଆମେ ଫିଲ୍ମଟା କରିଥିଲୁ ଆଣ୍ଡ ବହୁତ ହି ଗୋଟେ ୟଙ୍ଗ ଟିମ୍ ବହୁତ ପାସନେଟଲି ଗୋଟେ ଫିଲ୍ମ କରିବାକୁ ଟ୍ରାଏ କରିଥିଲୁ। ଆଣ୍ଡ I Hope ଲୋକମାନେ ସେତିକି ଭଲ ପାଇବା ଲୋକମାନେ ଦେଇଥିଲେ, ଫିଲ୍ମଟା ଲୋକମାନଙ୍କ ପାଖରେ ପହଞ୍ଚିଥିଲା। ଆଣ୍ଡ ଆଜି ଆୱାର୍ଡଟା ବହୁତ ସ୍ପେଶାଲ ଆଣ୍ଡ ଯୋଉ ଟିମ୍ଟା ପୁରା ଏ ଫିଲ୍ମ ପଛରେ କାମ କରିଛି ମୁଁ ତାଙ୍କୁ ଏ ଆୱାର୍ଡଟା ଡେଡିକେଟ୍ କରିବାକୁ ଚାହିଁବି।
ଦୀପନ୍ୱିତ, ବଡ଼ କଥା ହେଉଛି ଆପଣ ଅଭିନୟ କରିଥିବା ଦମନ ମଧ୍ୟ ପୁରସ୍କାର ଲାଭ କରୁଛି, ତା ସହିତ ଆପଣ ଅଭିନୟ କରିଥିବା ପ୍ରତୀକ୍ଷା ମଧ୍ୟ ପୁରସ୍କାର ଲାଭ କରୁଛି।
ଆଜ୍ଞା, ଦିଟା ଯାକ ଫିଲ୍ମ ମୋ ପାଇଁ ବହୁତ ହି ସ୍ପେଶାଲ। ଦିଟା ଯାକ ଫିଲ୍ମ ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ଭଲ ପାଇବା ପାଇଥିଲା ଆଣ୍ଡ ଓଡ଼ିଶାବାସୀଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଜି ଦିଟା ଯାକ ଫିଲ୍ମକୁ ପୁଣି ଆଉଥରେ ଆୱାର୍ଡ ମିଳିଛି ତ ବହୁତ ଖୁସି ଲାଗୁଛି।
ଦୀପନ୍ୱିତ, ଯେଉଁମାନେ ପ୍ରତୀକ୍ଷା ମୁଭି ଦେଖିନଥିବେ, କିଛି ଲୋକ ଥିବେ ଯେଉଁମାନେ ପ୍ରତୀକ୍ଷା ମୁଭିକୁ ଦେଖିନଥିବେ, କିନ୍ତୁ ସେଇ ପ୍ରତୀକ୍ଷା ମୁଭି ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କାର ଲାଭ କରୁଛି, ସେଥିରେ କିଛି ଅନୁଭୂତି କେମିତି ଥିଲା ଆପଣଙ୍କର ସେ ଫିଲ୍ମ ବେଳେ?
ନିହାତି ବହୁତ ସ୍ପେଶାଲ ଅନୁଭୂତି ଥିଲା ଆଣ୍ଡ thank you କହିବି ମୋ ଡିରେକ୍ଟର ଅନୁପମ ଭାଇଙ୍କୁ, ଅନୁପମ ପଟ୍ଟନାୟକଙ୍କୁ, ଯିଏ ଏତେ ବଡ ଗୋଟେ ଦାୟିତ୍ୱ ଦେଇଥିଲେ, କାହିଁକିନା ଗୋଟେ ବହୁତ ବଡ ରିସ୍କ ନେଇଥିଲେ ମୁଁ କହିପାରିବି ସେଇ ଟାଇମରେ ମୋ ଉପରେ ଗୋଟେ ଏତେ ବଡ ଫିଲ୍ମର ଦାୟିତ୍ୱ ଦବା। ଆଣ୍ଡ କେବଳ ମୁଁ ନୁହେଁ, ଏଣ୍ଟାୟାର ଟିମ୍ ବହୁତ ହେଲ୍ପ କରିଥିଲେ ଫିଲ୍ମଟା କେମିତି ବହୁତ ଭଲସେ ହଉ। ଆମର ସବୁ ସହ କଳାକାର ମାନେ ଚୌଧୁରୀ ଜୟପ୍ରକାଶ ଦାସ ସାର୍ଙ୍କଠୁ ଆରମ୍ଭ କରି ବର୍ଷା ପଟ୍ଟନାୟକ, ରୋଶନ ବିଶୋଇ ରାଇଟର ଯିଏ ଥିଲେ, ଏଇଟା ଗୌରହରି ଦାସଙ୍କର ଗୋଟେ ବାପା ସର୍ଟ ଷ୍ଟୋରିରୁ ଏଇ ଫିଲ୍ମଟା ଆଡପ୍ଟ କରାଯାଇଥିଲା। ତ ସାହିତ୍ୟକୁ ନେଇ ସିନେମା ଯୋଉ ଓଡ଼ିଶାରେ ହଉନି ସେଇ ଜିନିଷଟା ବି ଧାରା ଚେଞ୍ଜ ହେଇଥିଲା କି ସାହିତ୍ୟରେ କେମିତି ସିନେମାଟା ହବ। ଆଣ୍ଡ ସେ ବର୍ଷ ଇଫି ଗୋଆରେ ମଧ୍ୟ ଇଣ୍ଡିଆନ ପାନୋରମାରେ ସିଲେକ୍ସନ ହେଇଥିଲା। ତ ଲୋକମାନେ ଉଭୟ କ୍ରିଟିକାଲି ଆକ୍ଲେମ୍ଡ ହେଇଥିଲା ଆଣ୍ଡ ବିଜନେସ ବି ଲୋକଙ୍କୁ ବହୁତ ବିଜନେସ ବି ବହୁତ ଭଲ ଦେଇଥିଲା ଫିଲ୍ମଟି। ତ ଗୋଟେ ଭଲ ସିନେମାର ମାପକାଠି କହିପାରିବେ।
ଦୀପନ୍ୱିତ, ପ୍ରତୀକ୍ଷାରେ ଏମିତି କ'ଣ ଥିଲା ଯାହା ରାଜ୍ୟ ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଉଛି? କେମିତି ଫିଲ୍ମଟି ଥିଲା?
ସେଇଟା ଆମେ ତ ଚେଷ୍ଟା କରିଥିଲୁ କି ସିନେମାଟାରେ ସବୁ କିଛି ଉପାଦାନ ଭର ମାନେ ଠିକ ଠାକ ରହୁ, ଯାହା ସିନେମାର ଡିମାଣ୍ଡ ରହିଛି। ଆଣ୍ଡ ବହୁତ ରିଏଲିଷ୍ଟିକ ଆପ୍ରୋଚରେ ଫିଲ୍ମଟା କରିବାକୁ ଚେଷ୍ଟା କରାଯାଇଥିଲା ଆଣ୍ଡ ରିଏଲିଜିମକୁ ଦେଖେଇବାକୁ ଚେଷ୍ଟା କରାଯାଇଥିଲା। I think ସେଇ ରିଏଲିଜିମଟା ଜୁରି ମାନଙ୍କୁ ଆଟ୍ରାକ୍ଟ କରିଛି, ଯୋଉଟା ଅଡିଏନ୍ସ ମାନଙ୍କୁ ଆଟ୍ରାକ୍ଟ କରିଥିଲା। ତ I think ସେଇଥିପାଇଁ ଆଜି ପୁରସ୍କାର।
ଏଇ ଚଳଚ୍ଚିତ୍ରକୁ ମଧ୍ୟ, ଆପଣଙ୍କର ପ୍ରତୀକ୍ଷା ଚଳଚ୍ଚିତ୍ରକୁ ମଧ୍ୟ ଅନୁପମ ଖେର ପ୍ରଶଂସା କରିଥିଲେ।
ଆଜ୍ଞା, ସେ ହିନ୍ଦୀରେ ମଧ୍ୟ ତାର ରାଇଟ୍ସ ନେଇଛନ୍ତି ରିମେକ୍ କରିବା ପାଇଁ। I Hope ସେଇଟା ବି ଜଲ୍ଦି ହବ।
କେବେ ସୁଦ୍ଧା ହବ ସେଟା ଆଶା ରଖୁଛନ୍ତି, କେବେ ସୁଦ୍ଧା ଆସିବ ହିନ୍ଦୀରେ?
I think ତାର କାମ ବହୁତ ଜଲ୍ଦି ଷ୍ଟାର୍ଟ ହେଇଗଲାଣି ଆଣ୍ଡ କାମ ଆଗକୁ ଚାଲିଛି। I Hope ଜଲ୍ଦି ଆସିଯିବ।
ଦୀପନ୍ୱିତ, ଆପଣଙ୍କୁ ପୁରସ୍କାର ଯେତେବେଳେ ମିଳୁଛି, ଇଏ ପ୍ରଥମ ଥର ପାଇଁ ଯେତେବେଳେ ଆପଣ ପୁରସ୍କାର ଲାଭ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆଉ ଆଗକୁ ଅପେକ୍ଷା କରିବାକୁ ପଡ଼ିବନି, ଆଗକୁ ଲମ୍ବା ସମୟ ଆପଣଙ୍କ ପାଖରେ ଅଛି। ଶେଷ ପ୍ରତିକ୍ରିୟା?
ଶେଷ ପ୍ରତିକ୍ରିୟା ଧନ୍ୟବାଦ ଦେବି ପୁଣି ଥରେ ଜୁରି ମାନଙ୍କୁ ଆଣ୍ଡ ଓଡ଼ିଶାବାସୀଙ୍କୁ ଯିଏ ଏତେ ଭଲ ପାଇବା ଦଉଛନ୍ତି। ଆଗକୁ କାମ କରିବାକୁ ଆହୁରି ଉତ୍ସାହ ମିଳିବ, ଆହୁରି ଭଲ ଭଲ ସିନେମା ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବି, ଭଲ ଭଲ ସିନେମାର ପାର୍ଟ ହେବାକୁ ଚେଷ୍ଟା କରିବି, ଲୋକମାନଙ୍କୁ ଏମିତି ଭଲ ଭଲ ସିନେମା ଭେଟିବି।
ନିହାତି ଭାବରେ ଭଲ ଭଲ ସିନେମା ଓଡ଼ିଶା ଦର୍ଶକଙ୍କ ପାଖରେ ପହଞ୍ଚାଇବେ। ଦୀପାନ୍ୱିତ ଦାସ ମହାପାତ୍ର ରହିଥିଲେ ଓଡ଼ିଆ ଅଭିନେତା, ଯିଏ ତାଙ୍କର ଅନୁଭୂତି ବଖାଣୁଥିଲେ। ତା ସହିତ ଚୟନ ହୋଇଥିବାରୁ ଏବଂ ପୁରସ୍କାର ଲାଭ କରୁଥିବାରୁ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଗକୁ ଲମ୍ବା ସମୟ ପଡ଼ିଛି, ସେ ମଧ୍ୟ ଫିଲ୍ମରେ ଗୁଡ଼ାଏ କାମ କରିବେ। ବହୁତ ଧନ୍ୟବାଦ। ଦୀପାନ୍ୱିତ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଯେତେବେଳେ 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଉଛି, ଶ୍ରେଷ୍ଠ ଫିଲ୍ମ ଦମନ, ଶ୍ରେଷ୍ଠ ଫିଲ୍ମ ପ୍ରତୀକ୍ଷା ପାଇଁକି ମଧ୍ୟ ପୁରସ୍କାର ଘୋଷଣା କରାଯାଉଛି। ଆସିବା ବଡ଼ ଖବରକୁ। ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଲଘୁଚାପ ଘନୀଭୂତ ହେବ କି ନାହିଁ ତାହା ଚିତ୍ର ସ୍ପଷ୍ଟ ରହିଛି, କିନ୍ତୁ ଆସନ୍ତା ସପ୍ତାହ ଶେଷ ଭାଗରେ ଲଘୁଚାପ ସମ୍ଭାବନା ରହୁଛି। ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଲଘୁଚାପ ଘନୀଭୂତ ହେବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଚିତ୍ର ସ୍ପଷ୍ଟ ରହିଛି, କିନ୍ତୁ ଏହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି କି ଆସନ୍ତା ସପ୍ତାହ ଶେଷ ଭାଗରେ ଲଘୁଚାପ ସମ୍ଭାବନା ରହୁଛି। ଯେତେବେଳେ ନଭେମ୍ବର ଚାଲିଛି, ତାରି ଭିତରେ ଧୀରେ ଧୀରେ ଶୀତ ମଧ୍ୟ ଅନୁଭୂତ ହେଉଛି। ଯଦି ଏହି ସମୟରେ ବର୍ଷା ହେବ, ତାହେଲେ ଆହୁରି ଅଧିକ ଶୀତ ଅନୁଭୂତ ହେବାର ସମ୍ଭାବନା ରହୁଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛି। ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଲଘୁଚାପ ଘନୀଭୂତ ହେବ କି ନାହିଁ ତାର ଚିତ୍ର ଯଦିଓ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ ଆସନ୍ତା ସପ୍ତାହ ଶେଷ ଭାଗରେ ଲଘୁଚାପ ହେବାର ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ରହୁଛନ୍ତି। ସାର୍, ପୁଣି ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ରହୁଛି। ଏ କେମିତି ଚିତ୍ର ରହିଛି, ଯାହା ଆକଳନ କରାଯାଉଛି ତାହା କେତେ ମାତ୍ରାରେ ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ?
ନମସ୍କାର। ହଁ, ଆମର ବର୍ତ୍ତମାନ ବଙ୍ଗୋପସାଗର ସେପ୍ଟେମ୍ବର ମାସରୁ ବହୁତ ସକ୍ରିୟ, ସୁପର ଆକ୍ଟିଭ ଅଛି। ସେପ୍ଟେମ୍ବର ମାସ, ଅକ୍ଟୋବର ମାସ, ନଭେମ୍ବର ମାସ ବି ପଛକୁ ପଛ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ, ଡିସେମ୍ବରରେ ବି ରହିବ। ତେଣୁ ଡିସେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଲାଗୁଛି ବଙ୍ଗୋପସାଗର ସକ୍ରିୟ ରହିଛି। ବର୍ତ୍ତମାନ ଯଦି ଆପଣ ଇମିଡିଏଟ ଲଘୁଚାପ କ୍ଷେତ୍ରକୁ କନସିଡର କରିବେ, ଯୋଉଟା ଆମର ଘୂର୍ଣ୍ଣିବଳୟ କ୍ଷେତ୍ର ଚାଲିଛି, ମତେ ଲାଗୁଛି ତା ପ୍ରଭାବଟା ଦକ୍ଷିଣ ଭାରତରେ 18 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ତାପରେ ଲାଗୁଛି 22 ତାରିଖ ଦିନ, 22 ନଭେମ୍ବରରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଦକ୍ଷିଣ ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ସିଫ୍ଟ ହେଇଯିବ ଦକ୍ଷିଣ ଆଣ୍ଡାମାନ ସାଗର ଆଉ ଦକ୍ଷିଣ ବଙ୍ଗୋପସାଗରକୁ। ମୋଟାମୋଟି ଲାଗୁଛି ମତେ 22ରୁ ଯୋଉ ପିରିୟଡଟା ରହୁଛି 30 କି 2 ଡିସେମ୍ବର, ସେଇ ପିରିୟଡରେ ତାର ଜୀବନ ଚକ୍ର ରହିବ। ଆଉ ଯୋଉ କ୍ରୁସିଆଲ ପିରିୟଡଟା ଲାଗୁଛି 25ରୁ 28, 27, ଆଉ ସେଥିରେ ବି ଯୋଉ ଘନୀଭୂତର କିଛିଟା ଲକ୍ଷଣ ଦେଖାଯାଉଛି, ତେଣୁ ଲଘୁଚାପ ହବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ମୋଟାମୋଟି ଯେହେତୁ ଆମର ବର୍ତ୍ତମାନ ଥଣ୍ଡାର ପ୍ରଭାବ ଆରମ୍ଭ ହବ, ତେଣୁ ଯୋଉ ଗତିବିଧି, ଯୋଉ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ରର ଗତିବିଧିଟା ଦକ୍ଷିଣ ବଙ୍ଗୋପସାଗରରେ ବେଶୀ ସକ୍ରିୟ ରହିବାର ସମ୍ଭାବନା ରହିଛି।
ସାର୍, କେତେ ପ୍ରତିଶତ ଲଘୁଚାପ ହେବାର ସମ୍ଭାବନା ଯଦିଓ ରହୁଛି?
ଆମେ ବର୍ତ୍ତମାନ ବହୁତ ଆଗରୁ କଥା ହଉଛୁ, ଆଜି 14 ତାରିଖ, ଆମେ କଥା ହଉଛୁ ଅଲମୋଷ୍ଟ 25ରୁ 27, 28 ଭିତରେ କଣ ହବ। 2 ହପ୍ତା ଆଗରୁ ଏତେ ସଠିକ ହବନି, କିନ୍ତୁ ମତେ ଲାଗୁଛି ଅଲମୋଷ୍ଟ 50%ରୁ ଅଧିକା ସମ୍ଭାବନା ଅଛି ଯେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ବିଟୱିନ୍ ନଭେମ୍ବର 23 କି 24 ରୁ ନେଇକି ନଭେମ୍ବର 27, 28, ଏଇ ପିରିୟଡ ଭିତରେ ଗୋଟେ ସମ୍ଭାବନା।
ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାପରେ ଓଡ଼ିଶାରେ କେମିତି କ'ଣ ପ୍ରଭାବ ପଡ଼ିବ, ସେମିତି କିଛି ଆକଳନ କରାଯାଇପାରୁଛି କି?
ନାଇଁ, ବର୍ତ୍ତମାନ ବହୁତ ଆଗରୁ ହେଇଯିବ, କିନ୍ତୁ ମୋଟାମୋଟି ଯେହେତୁ ବର୍ତ୍ତମାନ ଶୀତର ପ୍ରଭାବ ଆରମ୍ଭ ହବ ଓଡ଼ିଶା ଆଉ କେନ୍ଦ୍ରୀୟ ଭାରତ, ଉତ୍ତର ଭାରତରେ ଆପଣଙ୍କର ଶୀତର ପ୍ରଭାବଟା 17 ତାରିଖ ଦିନ ଟିକେ ଶୀତର ପ୍ରଭାବ ବଢିବ, କାରଣ ଉତ୍ତର ପଶ୍ଚିମ ଯୋଉ ଥଣ୍ଡା ବାୟୁ ଟିକେ ଦକ୍ଷିଣ ଅକ୍ଷାଂଶକୁ ଯିବ। ତେଣୁ ଦକ୍ଷିଣ ଅକ୍ଷାଂଶରେ ବି ଆପଣ ଦେଖିବେ ବର୍ତ୍ତମାନ ଯୋଉ ଦକ୍ଷିଣ ଭାରତରେ ଯେ ବର୍ଷା ରହୁଛି, ଯୋଉ ତାମିଲନାଡୁ ହେଲା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ମହାରାଷ୍ଟ୍ରର ଦକ୍ଷିଣ ପୋର୍ସନ ଆଉ ତେଲେଙ୍ଗାନାର କିଛି ପୋର୍ସନ, କେରଳ, ଏଇସବୁ ବର୍ଷା ମତେ ଲାଗୁଛି 48 ଘଣ୍ଟା, 18 ତାରିଖ କି 17 ତାରିଖ, 72 ଘଣ୍ଟା ହେଲେ 17 ତାରିଖ ସୁଦ୍ଧା ସରିଯିବ। ଆଉ ତାପରେ ସେ ଦକ୍ଷିଣ ଯୋଉ ଅକ୍ଷାଂଶର ଯୋଉ ଥଣ୍ଡା ବାୟୁଟା ଆହୁରି ତଳକୁ ଯିବ। ତେଣୁ ଦକ୍ଷିଣ ଭାରତରେ ଶୀତର ପ୍ରଭାବ ବି ମତେ ଲାଗୁଛି 18ରୁ ଯୋଉ 22, 23 ପିରିୟଡ ରେ ରହିବାର ସମ୍ଭାବନା ଅଛି।
ସାର୍, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଶୀତର ଅନୁଭୂତ ସେତେ କରାଯାଇ ପାରୁନାହିଁ। ଯଦି ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହେଲେ ଶୀତର ପରିମାଣ ବଢ଼ିବ କି, ଅନୁଭୂତ ବଢ଼ିବ କି?
ନାଇଁ, ଓଭରଅଲ୍ ଆପଣ ଯଦି ଦେଖିବେ, ଆପଣ ଗୋଟେ ଗରମ ବାତାବରଣରେ ଅଛନ୍ତି। ବାୟୁମଣ୍ଡଳ ଯୋଉ ଆମର ଜଳବାୟୁର ପରିବର୍ତ୍ତନ କୁହନ୍ତୁ କି ଗ୍ଲୋବାଲ ୱାର୍ମିଂ କୁହନ୍ତୁ, ଏଇ ସବୁଥିରେ ଆପଣ ଗୋଟେ ଗରମ କଣ୍ଡିସନରେ ଅଛନ୍ତି, କିନ୍ତୁ
ନିହାତି ଭାବରେ ଯେହେତୁ 10ରୁ 12 ଦିନ ଆହୁରି ରହୁଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ, ତା ପୂର୍ବରୁ ଯଦିଓ ଏ ଆକଳନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସନ୍ଦୀପ ପଟ୍ଟନାୟକ, ରହିଥିଲେ ବରିଷ୍ଠ ପାଣିପାଗ ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ସାର୍।
ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଫେବୃଆରୀ 21ରେ ହେବ ପ୍ରଥମ ଭାଷା ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ଦୀର୍ଘ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 50 50 ନମ୍ବର ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ବିକଳ୍ପ ଉପଲବ୍ଧ ହେବ। ଓଏମ୍ଆର୍ ସିଟ୍ରେ ଦେବାକୁ ହେବ ଏମ୍ସିକ୍ୟୁର ଉତ୍ତର। 24 ତାରିଖରେ ଦ୍ୱିତୀୟ ଭାଷା ପରୀକ୍ଷା ହେବ। କେବଳ 11ଟା 45 ଯାଏଁ ଚାଲିବ ଗଣିତ ପରୀକ୍ଷା। ଅନ୍ୟ ସବୁଦିନ ପରୀକ୍ଷା ସକାଳ 9ଟାରୁ 11ଟା 30 ଯାଏଁ ଚାଲିବ ବୋଲି ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ପ୍ରଥମ ଥର ପାଇଁ ଏକ୍ସ ରେଗୁଲାର ପରୀକ୍ଷାକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏକ୍ସ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ପ୍ରଶ୍ନପତ୍ରରେ କରାଯିବ। ମାର୍ଚ୍ଚ 6 ଯାଏଁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ଆସନ୍ତାକାଲି ଉଦ୍ଘାଟିତ ହେବ ଐତିହାସିକ କଟକର ବାଲିଯାତ୍ରା। ଏସିଆ ମହାଦେଶର ବୃହତ୍ତମ ବାଣିଜ୍ୟିକ ମେଳା ତଥା ନୌବାଣିଜ୍ୟ ପରମ୍ପରାର ମହାନ ଗୌରବ ଗାଥାକୁ ସ୍ମରଣ କରାଉଥିବା ଏହି ଯାତ୍ରା କଟକର ଇତିହାସ ସହ ଉତ୍କଳୀୟ ପରମ୍ପରାର ମଧ୍ୟ ଏକ ଅଂଶବିଶେଷ। ଚଳିତ ବର୍ଷ ବାଲିଯାତ୍ରାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି କଟକ ଇନ୍ କଟକ। ଏଥିରେ ଓଡ଼ିଆ ସିନେମା ଜଗତର ବରିଷ୍ଠ ଏବଂ ଦିବଂଗତ କଳାକାରଙ୍କ ଫଟୋ ସହ ନାମ ମଧ୍ୟ ସ୍ଥାନ ପାଇଛି। ଏହି ସ୍ଥାନରେ ଓଡ଼ିଆ ଚଳଚ୍ଚିତ୍ର ପ୍ୟାଭିଲିୟନରେ ଏକ ମିନି ଥିଏଟର ସ୍ଥାନ ପାଇଛି। ବିଭିନ୍ନ ଦିନରେ ଏହି ଥିଏଟରରେ 8ଟି ଚଳଚ୍ଚିତ୍ର ପ୍ରଦର୍ଶନ ହେବା ସହିତ ଚଳଚ୍ଚିତ୍ରଗୁଡ଼ିକ ପ୍ରଦର୍ଶନ କରାଯିବ। ତେବେ ଉଦ୍ଘାଟନ ପୂର୍ବରୁ ବିଭିନ୍ନ ବର୍ଗର ଲୋକଙ୍କ ଆକର୍ଷଣରେ ଏହା କେନ୍ଦ୍ର ପାଲଟିଛି। ଧାନ ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯିବ। ସିସିଟିଭି ଲଗାଯିବା ସହ ପାଟ୍ରୋଲିଂ କରାଯିବ। ବାହାର ଗାଡ଼ି ଯେମିତି ପ୍ରବେଶ ନ କରିବ, ସେସବୁ ଗାଡ଼ିକୁ ଚେକିଂ କରାଯିବ। ପୂର୍ବରୁ ସୋହେଲାରେ ବିଜେଡି ସରକାର 100 ଟଙ୍କା ବୋନସ୍ ଦେବାକୁ କହିଦେଲେ ନାହିଁ, କିନ୍ତୁ ବିଜେପି ସରକାର 800 ଟଙ୍କା ଅଧିକ ଦେବାକୁ ଯାଉଛନ୍ତି। ଏହା ହେଉଛି ବିଜେଡି ଆଉ ବିଜେପି ସରକାର ମଧ୍ୟରେ ଫରକ। ଏହି 800 ଟଙ୍କା ଦ୍ୱାରା ଚାଷୀ ପରିବାର ଅର୍ଥନୀତି ବଢ଼ିବ। ଗୋଟିଏ ଏକର ପିଛା ହାରାହାରି 10,000 ଟଙ୍କା ଅଧିକ ପାଇବେ ଚାଷୀ। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ହେବ। ଆସନ୍ତା 8 ତାରିଖରେ ବରଗଡ଼ ସୋହେଲାରୁ ଚାଷୀ ସମାବେଶ ଜରିଆରେ ଉତ୍ସବ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରଗଡ଼ର ସୋହେଲାରେ ବଡ଼ ଚାଷୀ ସମାବେଶ ହେବ, ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମାବେଶରେ 1 ଲକ୍ଷରୁ ଅଧିକ ଚାଷୀ ଏକଜୁଟ ହେବେ। 8 ତାରିଖରୁ ଇନପୁଟ ସବସିଡି ମିଳିବା କାର୍ଯ୍ୟକ୍ରମ ସୋହେଲାରୁ ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ
ବ୍ରେକ୍ ପରେ ସ୍ୱାଗତ। ଜଗା ଅନିଦ୍ରା ପଞ୍ଚକର ପ୍ରଥମ ଦିନ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ ନୀତି ସହ ଲକ୍ଷ୍ମୀନାରାୟଣ ବେଶରେ ଅଧିକ ନୀତି ରହିଥିବା ବେଳେ ଶୟନ ଠାକୁର ଭଣ୍ଡାର ଘରକୁ ବିଜେ ନୀତି ସରିବା ବେଳକୁ ଆଉ ପହୁଡ଼ ହୋଇପାରିନଥିଲା। ସେଥିପାଇଁ ଗତ 2 ଦିନ ହେବ ଜଗା ଶୋଇପାରିନାହିଁ। ସେହିଭଳି ଦ୍ୱିତୀୟ ଦିନରେ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଥିବାବେଳେ ବାଙ୍କଚୂଡ଼ ବେଶ ଥିଲା, ତେଣୁ ଗତକାଲି ବି ପହୁଡ଼ ହୋଇପାରିନଥିଲା। ଆଉ ଆଜି ତ୍ରୟୋଦଶୀ ତିଥିରେ ସକାଳୁ ଆଉ ଦ୍ୱାରଫିଟା ନୀତି ନଥିବାରୁ ମଙ୍ଗଳ ଆଳତୀରୁ ଆରମ୍ଭ ହୋଇଥିଲା ନୀତିକାନ୍ତି। ତେବେ 2 ଦିନ ଧରି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରୁଥିବା ବେଳେ ମହାପ୍ରଭୁ ରାତି ଅନିଦ୍ରା ରହି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେଭଳି ଆଜି ବି ସକାଳ 8ଟା ସୁଦ୍ଧା ବେଶ ହୋଇଥିବା ବେଳେ ଦିନ 2ଟା ସୁଦ୍ଧା ବାଳଧୂପ ଭୋଗ ଶେଷ ହୋଇଥିଲା। ଆଜି ବି ନୀତିକୁ ତ୍ୱରିତ କରି ପହୁଡ଼ କରି ରାତ୍ର 2ଟାରୁ ଦ୍ୱାରଫିଟା ହେବ ବୋଲି ପ୍ରଶାସନ ଚିନ୍ତା କରୁଥିବା କୁହାଯାଉଛି। ଯିବା ପୁରୀ, ଯିବା ପୁରୀରୁ ଯୋଡ଼ି ହେଉଛନ୍ତି ଅକ୍ଷୟ ମିଶ୍ର, ଯୋଡ଼ି ହେଉଛନ୍ତି। ଅକ୍ଷୟ, ଦ୍ୱାରଫିଟା ନୀତି ହୋଇପାରୁନାହିଁ ଏବଂ ପହୁଡ଼ ପଡ଼ିପାରୁନାହିଁ, ଯେଉଁଥିପାଇଁ ମହାପ୍ରଭୁ ମଧ୍ୟ ଅନିଦ୍ରା ରହୁଛନ୍ତି। ଆଜି ସେଥିରେ କିଛି ବ୍ୟତିକ୍ରମ ହେଉଛି ନା ପହୁଡ଼ ଠିକ୍ ସମୟରେ ପଡ଼ିବ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଯାହା ବ୍ୟବସ୍ଥା କରାଯାଇଛି କି ଆଜି ରାତି 2ଟାରେ ଦ୍ୱାର ଫିଟା ନୀତି କରାଯିବ ଏବଂ ରାତି ତମାମ ଭକ୍ତମାନେ ଦର୍ଶନ କରିପାରିବେ। କିନ୍ତୁ ଆଜି ଦେଖାଯାଉ 2 ଦିନ ଭଳି ଯେଭଳି ନୀତିକାନ୍ତି ବହୁଳ ରହିଛି, ନୀତି ବହୁଳ ରହିଛି, ତ 2 ଦିନ ଧରି ପହୁଡ଼ ହୋଇପାରିନାହିଁ। ଆଜି ମଧ୍ୟ ଲାଗୁଛି କି ପହୁଡ଼ ହୋଇପାରିବେନି, କାରଣ ଆପଣ ଦେଖିପାରୁଥିବେ କି ପ୍ରଶାସନ ପକ୍ଷରୁ ଯେହେତୁ ଆଜି ରାତିରୁ ଭକ୍ତଙ୍କର ଭିଡ଼ ରହିବ, ସେଥିପାଇଁ ଆପଣ ଦେଖୁଥିବେ ଇଏ ହେଉଛି ମାର୍କେଟ ଛକ, ଯେଉଁଠିକି ବ୍ୟାରିକେଡ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଅର୍ଥାତ୍ ପ୍ରାୟ ମନ୍ଦିର ଠାରୁ 2 କିଲୋମିଟର ଦୂରରେ ବ୍ୟାରିକେଡ୍ କରାଯାଇଛି। ଏହି ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ଗୋଟିଏ ରାସ୍ତା ରହିଛି, ଅର୍ଥାତ୍ ସିଂହଦ୍ୱାର ପାଖେ ଏହି ବ୍ୟାରିକେଡ୍ ପହଞ୍ଚିବ, ସିଂହଦ୍ୱାରରେ ପ୍ରବେଶ, 3 ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ ଏହି ବ୍ୟାରିକେଡ୍ ସ୍ୱତନ୍ତ୍ର ଭାବରେ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ଯେଉଁ ଭକ୍ତମାନେ ଆସିବେ, ସେମାନେ ଏଇ ବ୍ୟାରିକେଡ୍ ଦେଇକି ସିଧାସଳଖ ପ୍ରବେଶ କରିବେ। ଏଇ ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବେ ସଂଯୋଗ ହୋଇଛି ଶ୍ରୀନଗର ପର୍ଯ୍ୟନ୍ତ, ଅର୍ଥାତ୍ ମର୍ଚିଗଡ଼ ଛକ ପର୍ଯ୍ୟନ୍ତ। ମର୍ଚିଗଡ଼ ଛକ ପାଖରୁ ଆଉ ଏକ ବ୍ୟାରିକେଡ୍ କରାଯାଇଛି, ଯେଉଁ ବ୍ୟାରିକେଡ୍ରେ ସ୍ୱତନ୍ତ୍ର ଭାବରେ ଶ୍ରୀନଗର ପର୍ଯ୍ୟନ୍ତ ରହିଛି ଏବଂ ଶ୍ରୀନଗର ପାଖରୁ ଆଉ ଏକ ବ୍ୟାରିକେଡ୍ କରାଯାଇଛି, ଯାହା ସିଂହଦ୍ୱାର ପାଖରେ ପହଞ୍ଚୁଛି। ଏଭଳି ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିବ। ଆଜି ମଧ୍ୟରାତ୍ରିରୁ ଭକ୍ତମାନଙ୍କର ଭିଡ଼ ରହିବ, କାରଣ ଆସନ୍ତାକାଲି ରହିଛି କାର୍ତ୍ତିକ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଦର୍ଶନ ସହିତ ରାଜାଧିରାଜ ବେଶରେ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ। ସେପଟେ ଯଦି କହିବା, ତେବେ ଭକ୍ତମାନେ ଯେଭଳି ଭାବରେ ବ୍ୟସ୍ତ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, କାରଣ 2 ଦିନ ଧରି ରାତି ତମାମ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ମଧ୍ୟ ସେବାୟତମାନେ କହୁଥିଲେ, ଯେଭଳି ନୀତି ରହିଛି, ଆଜି ମଧ୍ୟ ରାତି ଯାକ ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ, ପୌଢ଼ ହୋଇପାରିବ ନାହିଁ। ଏବଂ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା ରହିଛି ଏବଂ ବୋଇତ ବନ୍ଦାଣ ରହିଛି, ଆକା ମା ବହିରେ ଗୁଞ୍ଜରଣ ହେବ ବେଳାଭୂମି। ସେଥିପାଇଁ ବେଳାଭୂମିରୁ ଆରମ୍ଭ କରି ମହୋଦଧି ସହିତ ବିଭିନ୍ନ ତୀର୍ଥ ପୁଷ୍କରିଣୀ ମଧ୍ୟ ଡଙ୍ଗା ଭସାଇବା ପାଇଁ ହବିଷ୍ୟାଳିଙ୍କର ଭିଡ଼ ହେବ। ସେଥିପାଇଁ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ବେଳାଭୂମିରେ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି, ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି, କାରଣ ଆଜି ରାତିରୁ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ମାର୍କେଟ ଛକଟା, ଅର୍ଥାତ୍ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଏବଂ ଯେଉଁ ବଡ଼ ଗାଡ଼ି ବା ଚାରିଚକିଆ ଗୁଡ଼ିକ ଆସିବେ, ସେମାନେ ଜଗନ୍ନାଥ ବଲ୍ଲଭ ପାର୍କିଂ, ମେଡିକାଲ ଛକର ଜେଲ୍ ରୋଡ ପାର୍କିଂ ଏବଂ ମେଡିକାଲ ଛକଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଉଭୟ ସାଇଡ୍ରେ ପାର୍କିଂ କରିବେ। ଏବଂ ତା ସହିତ ଯେଉଁମାନେ ଡଙ୍ଗା ଭସାଇବା ପାଇଁ ବେଳାଭୂମିକୁ ଯିବେ, ସେମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେଉଁ ସୁଭାଷ ଛକଠାରୁ ଗାଡ଼ି ମଟର ବନ୍ଦ କରାଯିବ।
ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ଯେଉଁଥିପାଇଁ କଳା ଶାନ୍ତ 2 ଦିନ ହେବ ଅନିଦ୍ରା ଅଛନ୍ତି।
ଏବଂ ଆପଣ ଏଇ ଜାଗାରେ ପହଞ୍ଚିବା ପରେ ଏଇଠି ଦର୍ଶନ ପାଇଁ ବ୍ୟାରିକେଡ୍।
ଏବଂ ବଡ଼ କଥା ହେଉଛି, ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଅଧିକ ଆଲୋଚନା କରିଥିବାରୁ।